ଆଜି ରାମନବମୀ, ସବୁଠି ଉତ୍ସବର ମାହୋଲ। ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ ପ୍ରଥମ ରାମନବମୀ। ରାମଲାଲାଙ୍କର ହେବ ସୂର୍ଯ୍ୟ ତିଲକ। ମସ୍ତକରେ 4 ମିନିଟ୍ ଯାଏଁ ପଡ଼ିବ ସୂର୍ଯ୍ୟ କିରଣ। ଦେଶ ଦେଖିବ ଅଦ୍ଭୁତ ଦୃଶ୍ୟ। ସକାଳୁ ଜଳୁଛି ଓଡ଼ିଶା। 8:30ରେ 34 ଡିଗ୍ରୀ ଟପିଲା ପାରଦ। ଭବାନୀପାଟଣାରେ ସର୍ବାଧିକ 34.8। ଗତକାଲି ତୁଳନାରେ ରାଜଧାନୀରେ ବଢ଼ିଲା ତାତି। 16ଟି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗରମ ଏବଂ ଗୁଳୁଗୁଳି ପାଇଁ 11ଟି ଜିଲ୍ଲାକୁ ସତର୍କତା। ଛତିଶଗଡ଼ରେ ମାଓ ଅପରେସନ ପରେ ସାମ୍ନାକୁ ଆସିଲା ଭିଜୁଆଲ। ମାଓ ମୃତଦେହ ସହ ଇନସାସ୍ ରାଇଫଲ, AK-47 ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଜାରି ରହିଛି ଚିହ୍ନଟ ପ୍ରକ୍ରିୟା। ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ନିହତ ହୋଇଛନ୍ତି 29 ନକ୍ସଲ। ରାଜଧାନୀ ଛାତି ଉପରେ ଚାଲିଛି ଟଙ୍କାର ଖେଳ। ଗୋଲେଇ ଛକରେ ଡବଲ ହେଉଛି ଟଙ୍କା। ବର୍ଷ ବର୍ଷ ଧରି ଲଟେରୀ ଖେଳ ଚଲାଇଛନ୍ତି ଦଲାଲ। ନମ୍ବର ଉଠିଲେ 3 ଗୁଣା ଫେରସ୍ତ, ନ ଉଠିଲେ ଦଲାଲ ପକେଟକୁ ସବୁ ଟଙ୍କା। ତାତିରେ ବି ଚାଲିଛି ନିର୍ବାଚନ ପ୍ରଚାର। କଂଗ୍ରେସର ନବରଙ୍ଗପୁର ସାଂସଦ ଓ ବିଧାୟକଙ୍କ ରୋଡ୍ ଶୋରେ ସାମିଲ ହେଲେ ଶହ ଶହ କର୍ମୀ। କାକଟପୁରରେ ମା ମଙ୍ଗଳାଙ୍କୁ ଦର୍ଶନ କରି ପ୍ରଚାର କଲେ ବାଇଧର ମଲ୍ଲିକ। ସେପଟେ ପଦ୍ମପୁରରେ ଗାଁ ଲୋକଙ୍କ ସହ ନାଚିଲେ ବିପ୍ଳବ ପାତ୍ର। ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ବଡ଼ ଦାବି। କହିଲେ 150 ଆସନ ଭିତରେ ସୀମିତ ରହିଯିବ ବିଜେପି। ସବୁ ରାଜ୍ୟରୁ ଆସୁଥିବା ରିପୋର୍ଟ ଅନୁଯାୟୀ ସବୁଠି ଉନ୍ନତି କରୁଛି କଂଗ୍ରେସ। ଉତ୍ତରପ୍ରଦେଶରେ ଅଖିଳେଶଙ୍କ ସହ କଲେ ମିଳିତ ସାମ୍ବାଦିକ ସମ୍ମିଳନୀ। ଏବଂ ମରୁଭୂମିରେ ବି ବର୍ଷାର ତାଣ୍ଡବ। ଜଳବନ୍ଦୀ ଦୁବାଇ ସହର। ରାସ୍ତା ଉପରେ ଜମିଲା ପାଣି, ଫସି ରହିଲା ଗାଡ଼ି ମଟର। ଶିକ୍ଷାନୁଷ୍ଠାନ ବନ୍ଦ। ସରକାରୀ କର୍ମଚାରୀ କରୁଛନ୍ତି ୱାର୍କ ଫ୍ରମ୍ ହୋମ୍।